I love you. ମୁଁ ତମକୁ ହିଁ ଭଲ ପାଏ ଆଉ ତମକୁ ହିଁ ଭଲ ପାଇଛି। ଆଉ ନେକ୍ସଟ ଟାଇମ୍ ତମେ ହିଁ CM ହବ ଓଡ଼ିଶାର। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସତ କଥା କହୁଛି ଦିଦି, ସତରେ ମୁଁ ନବୀନ ପଟ୍ଟନାୟକ ବହୁତ ମାନେ, ଦିଲରୁ ମାନେ, ଆଉ ମାନେ ମନରୁ ମାନେ ବହୁତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପରେ ବହୁତ ନବୀନ ଫ୍ୟାନ୍ ନାହିଁ, ମାନେ ଆମେ ମାନେ ବହୁତ ମାନେ ଗୋଟେ ଥାଏ ନା ନଷ୍ଟାଲଜିଆ, ମାନେ ଯେମିତି ଛୋଟରୁ ଆମେ ତାଙ୍କୁ ଦେଖି ଦେଖି ଆସୁଛୁ, ମାନେ ମୁହଁରେ ଗୋଟେ ରହିଯାଇଛି ଆମ ସେମ୍ କିଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଗୋଟେ ମାନେ ଆମ ପାଇଁ CM ନଥିଲେ, ସେ ଗୋଟେ ମାନେ ଇମୋସନ୍। ନା, ମୁଁ ରାଉରକେଲାରୁ ଆସିଛି।
ଆପଣ ପରିଚୟ ଭାଇ ଟିକେ ଦିଅନ୍ତୁ।
ମୋ ନାଁ ରୋହନ ଗଛାତ, ମୁଁ ରାଉରକେଲାରୁ ଆସିଥିଲି।
ରାଉରକେଲା ଆସିଛନ୍ତି?
ହଁ ଭାଇ।
ମୋଦି ଦେଖିବାକୁ ନା ଉତ୍କର୍ଷ ଓଡ଼ିଶା?
ମୁଁ ଉତ୍କର୍ଷ ଓଡ଼ିଶା ଦେଖିବା ପାଇଁ ଆସିଥିଲି।
ଦେଖିଲେ ଉତ୍କର୍ଷ ଓଡ଼ିଶା ଦେଖିଲେ?
ହଁ। ନା, ଦେଖି ନାହିଁ, ପାସ୍ ମିଳିଲାନି ପରା, ଆଉ କ'ଣ କରିବି।
କଣ ଉତ୍କର୍ଷ ଓଡ଼ିଶା ନେଇକି ଆପଣଙ୍କ ଚିନ୍ତାଧାରା କଣ ରହିଛି, କେମିତି କଣ?
ଚିନ୍ତାଧାରା କ'ଣ, ମାନେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପମେଣ୍ଟ ପାଇଁ ଏଇଟା ମାନେ ମିଟିଂ କରାହେଇଛି, କିନ୍ତୁ କ'ଣ କହିବି?
ଏଇଟା ଭାଇ, ମାନେ ଓଡ଼ିଶା ଗଢ଼ିବାରେ କିଛି ସାହାଯ୍ୟ କରୁଛି ନା ସେମିତି କିଛି ରହିଛି?
ମୁଁ ସେ ଏତେ ତ ମାନେ ଏସବୁରେ ଏତେ ନଲେଜ ନାହିଁ, ତ ମୁଁ କିଛି କହିପାରିବିନି, କିନ୍ତୁ ଯାହା ଏବେ ମାନେ ଅବସ୍ଥାକୁ ଦେଖି ଜଣାପଡ଼ୁଛି କି ନବୀନ ଭାଇ ଭଲ ଥିଲା, ବାସ୍।
ନବୀନ ଭାଇ ଭଲ ଥିଲେ? ନବୀନଙ୍କ କ୍ରେଜ ଆପଣଙ୍କୁ ମାନେ
ନବୀନ ପଟ୍ଟନାୟକ ମାନେ କ'ଣ କହିବି, ମୁଁ ତା ପ୍ରତି ଯେତେ କ୍ରେଜ୍ ଅଛି ମାନେ କିଛି ନାହିଁ କହିଲି ପରା।
ମୋଦି ବି ତଳେ ପକେଇଦେଲେ?
ମୋଦି ତଳେ ସେମିତି କହିପାରିବି, କିନ୍ତୁ ମାନେ ନବୀନ ପଟ୍ଟନାୟକ ମାନେ ଗୋଟେ ମାନେ ପ୍ରାଇମ୍ ମିନିଷ୍ଟର ନଥିଲେ, ମାନେ କ'ଣ ମାନେ CM ନଥିଲେ, ସେ ଆମ ପାଇଁ ଗୋଟେ ଇମୋସନ୍ ଗୋଟେ 28।
ଦେଖନ୍ତୁ, ନବୀନ ତ ଯିବାର ଏଇଖିଣା 24 ବର୍ଷ ଶାସନ ପରେ ଏଇଖିଣା ବିଦା କରିଦେଲେ।
ପୁଣି ଆସିବ ସେ। ହଁ।
ଜନତା ହିଁ ବିଦା କଲେ।
ଆମ ଓଡ଼ିଶା ଲୋକ ହିଁ ପଲିଟିକ୍ସ ଖେଳିଲେ ସେଇଟା, ଆମ ଓଡ଼ିଶା ଲୋକ ହିଁ ପଲିଟିକ୍ସ ଖେଳିଲେ ସେଇଟା।
ନାଇଁ, ଦେଖନ୍ତୁ, ଆପଣ ଯୋଉ କହିଲେ ନବୀନ ଆମର ମନରେ ରହିଛନ୍ତି, ହେଲେ ବି ଲୋକ ଆଜିକା ଡେଟ୍ରେ ନବୀନକୁ ଝୁରୁଛନ୍ତି, କିନ୍ତୁ ନବୀନକୁ ବିଦା କରିସାରିଲା ପରେ ମାନେ ଏଇଗୁଡ଼ା ସବୁ କେମିତି ଦେଖୁଛନ୍ତି?
କହିପାରିବିନି, କିନ୍ତୁ ବହୁତ କିଛି ମାନେ ଆଡ଼େ ସାଡ଼େ କଥାବାର୍ତ୍ତା ଶୁଣିବା ଯାହା ମିଳିଛି କି ସେ କ'ଣ ପାଣ୍ଡିଆନ ଚକରେ ଏମିତି ସେମିତି ତାକୁ ପଲିଟିକ୍ସରେ ହଟେଇଲେ କହୁଛନ୍ତି।
ମେକ୍ ଇନ୍ ଓଡ଼ିଶା, ଇଏ କହୁଛନ୍ତି ଉତ୍କର୍ଷ ଓଡ଼ିଶା, ଖାଲି ନାଁ ଚେଞ୍ଜ କରୁଛନ୍ତି।
ହଁ, କହିପାରିବିନି ସେଇଟା, କିନ୍ତୁ ସେଇଟା ମୁଁ ଜାଣିନି। ହଁ।
ଆପଣଙ୍କୁ କୋଉଟା ଭଲ ଲାଗେ, ଉତ୍କର୍ଷ ଓଡ଼ିଶା ନା ମେକ୍ ଇନ୍ ଓଡ଼ିଶା?
ମୋତେ ନବୀନ ପଟ୍ଟନାୟକର ଶାସନ ହିଁ ଭଲ ଲାଗୁଥିଲା।
ନବୀନ ପଟ୍ଟନାୟକ ଶାସନ?
ନବୀନ ପଟ୍ଟନାୟକ, ହଁ।
ନବୀନ ପଟ୍ଟନାୟକ ଶାସନରେ କଣ କଣ ଆପଣଙ୍କୁ ଭଲ ଲାଗିଲା? କିନ୍ତୁ 24 ବର୍ଷର ଏଇ ଯୋଉ ନୂଆ ସରକାର କହୁଛନ୍ତି କିଛି କରୁନାହାନ୍ତି।
ନବୀନ କେ ବହୁତ କିଛି ଅଛି ଭାଇ, କହିହେବନି। ନବୀନ ପଟ୍ଟନାୟକ ଯେତେ କିଛି କରୁଛି ଓଡ଼ିଶା ପାଇଁ ସେତେ କହିହେବନି। ମାନେ ରାଉରକେଲା ତ ମାନେ ଏବେ ଯାହା ଦେଖିବ ଚେଞ୍ଜ, ପୁରା ରାଉରକେଲା ଚେଞ୍ଜ ହେଇଯାଇଛି। ରାଉରକେଲା ତମେ ଦେଖିଥିବ ବିର୍ସା ମୁଣ୍ଡା ଏୟାରପୋର୍ଟ ବି ଆସିଲା, ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବି ଆସିଲା, ଯେଉଁଟାକି ଏସିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍। ମାନେ ଆଉ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭାଇ, ସେଇଟା ଆଉ କ'ଣ କହିବ?
ଶାସନ ପରେ ଲୋକ ଗାଦିରୁ ହଟେଇ ଦେଲେ। ଏଇଟା ପାଣ୍ଡିଆନ ଯୋଗୁ ନା ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଆତ୍ମବିଶ୍ୱାସ, ଆମେ ଏତେ ବର୍ଷ ଶାସନ କରି କରି ଆଇଲୁ, ଆଉ ଗୋଟେ 25, ଆଉ ଗୋଟେ ବର୍ଷ 5 ବର୍ଷ ଶାସନ କରିବୁ, କଣ ଅଛି?
ଦେଖ।
କୋଉଟା ଥିଲା ତାଙ୍କର, ମାନେ ସେ ଯୋଉ ଶାସନ ଗଦିରୁ ହଟିବାର ମାନେ କୋଉଟା ଥିଲା, ପାଣ୍ଡିଆନ ନା ଏଇ ଯୋଉ ଆତ୍ମବିଶ୍ୱାସ?
କେମିତି କହିବେ, ପଲିଟିକ୍ସର କଥା କିଛି କହିହେବନି, କେତେବେଳେ କ'ଣ କଥା ହେବ। କମାଇ ଏବେ ଆମର ମାନେ ଓଡ଼ିଶାରେ ବହୁତ କିଛି ସେଲିବ୍ରିଟି ଯେଉଁମାନେ ଅଛନ୍ତି, ସେମାନେ ବି ମାନେ ଏମିତି କହିବା କଥା ନାହିଁ, କିନ୍ତୁ ସେମାନେ ବି ଏବେ ବିଜେପିରେ ସେମାନେ ଅଛନ୍ତି, ତ ସେମାନେ ସପୋର୍ଟ ସେପଟେ ବି ବେଶୀ ରହୁଛି ଏବେ ପିଲା।
ଚଳଚ୍ଚିତ୍ର ମାଧ୍ୟମରେ ସପୋର୍ଟ ବେଶୀ ମିଳିଲା।
ଦେଖ। ସପୋର୍ଟ ବେଶୀ ମିଳିଲା ବିଜେପିକୁ, ଆଉ ବହୁତ ମାନେ ଆମ ଓଡ଼ିଶାର ସେଲିବ୍ରିଟି ବହୁତ ମାନେ କହିବାକୁ ଗଲେ ବିଜେପି ଶାସନରେ ଅଛନ୍ତି।
ବିଜେଡି ତ ଆମ ପାଇଁ ନବୀନ ପଟ୍ଟନାୟକ ବହୁତ କିଛି କରିସାରିଛି ଓଡ଼ିଶା ପାଇଁ, ତାପରେ ବି ଚଳଚ୍ଚିତ୍ର କେମିତି ଭାରି ପଡ଼ିପାରିଲା ଆମର ଲୋକମାନଙ୍କ ସଂଖ୍ୟା ତୁଳନାରେ କେମିତି ଭାରି ପଡ଼ିପାରିଲା?
ମାନେ ବୁଝିପାରିଲେନି, କ'ଣ କହୁଛନ୍ତି ଆପଣ?
ମାନେ ଆମର ଓଡ଼ିଶାବାସୀ ଯେତିକି ଅଛନ୍ତି, ଓଡ଼ିଶାବାସୀ ପାଇଁ ନବୀନ ପଟ୍ଟନାୟକ ବହୁତ ସାରା କିଛି କରିଦେଇଛନ୍ତି, ତାପରେ ବି ନବୀନ ପଟ୍ଟନାୟକକୁ ସେ ହଟେଇ ଦେଲେ, କହୁଛନ୍ତି ଆପଣ ଚଳଚ୍ଚିତ୍ର ପ୍ରଭାବ ପଡ଼ିଲା। କେମିତି ଏମିତି ହେଇପାରିଲା?
ସେମିତି କହିପାରିବିନି, କିନ୍ତୁ ଦେଖ, ଅଡ଼ିଏନ୍ସ ତାଙ୍କର ହିଁ ଅଛନ୍ତି ନା ବେଶନ୍ତି, ମାନେ ସେଲିବ୍ରିଟି ପ୍ରତି ମାନେ ବେଶୀ ଲୋକମାନେ ଏଣ୍ଟରଟେନମେଣ୍ଟ ମାନେ ସେପଟେ ହିଁ ବେଶୀ ଯାଆନ୍ତି ନା, ତ ମାନେ କେମିତି ଦେଖ ସମସ୍ତେ
ନବୀନ ପଟ୍ଟନାୟକ ଯାହା କରିଛନ୍ତି ସେଇଟାକୁ ସେ ଭୁଲିଗଲେ ଚଳଚ୍ଚିତ୍ର ମାଧ୍ୟମରେ ଆସିବା ପାଇଁ। ନବୀନ ପଟ୍ଟନାୟକ ଯାହା କରିଛନ୍ତି ଭୁଲିଗଲେ ଆପଣ। କିନ୍ତୁ ବହୁତ
ନବୀନ ହାରିବା କାରଣ କଣ କହିଲେ ଦେଖି?
ଏଇଟା ବହୁତ ବଡ଼ ପଲିଟିକ୍ସ ଅଛି ନବୀନ ପଟ୍ଟନାୟକ ହାରିବା କାରଣ, ଆଉ କ'ଣ କହିବି।
ଜନତା ନା ପାଣ୍ଡିଆନ? ଲୋକ ଲୋକ ତ ପାଣ୍ଡିଆନକୁ ଦୋଷ।
ଜନତା।
ଜନତା ହିଁ ପାଣ୍ଡିଆନକୁ ଦୋଷ।
ହଁ, ଜନତା ପାଣ୍ଡିଆନକୁ ଦୋଷ ଦଉଛନ୍ତି, କିନ୍ତୁ ପାଣ୍ଡିଆନ ଏଇଟା କିଛି ମାନେ କିଛି ରୋଲ୍ ନାହିଁ ମୋ ହିସାବରେ। ଦେଖ, ଗୋଟେ ଏଇଟା ମାନେ ଗୋଟେ କଥା ଖାଲି ଦରକାର, ଖାଲି ମାନେ ପାଣ୍ଡିଆନ ଚକରେ ଆମେ ନବୀନ ପଟ୍ଟନାୟକ ଗୋଟେ କଥା ଖାଲି ଗୋଟେ ଦରକାର, ପାଣ୍ଡିଆନ ଚକରେ କିଛି ନାହିଁ। ଦେଖ, ପାଣ୍ଡିଆନ ତାର ତ ଆଗରୁ ବି ଥିଲା, ସେ ଗୋଟେ IAS ବି ଥିଲା ସେ ଗୋଟେ, ତ ହେଲେ ବି ଡେଭଲପମେଣ୍ଟ ତ ହେଉଥିଲା ନା। ତୁମକୁ ଯେଉଁ ଜିନିଷ ଓଡ଼ିଶାର ମିଳିବା କଥା ସେ ଜିନିଷ ତ ମିଳୁଥିଲା ନା ତୁମକୁ? ହଁ।
ଯଦି ମୋଦି କି ଆଉ ଗୋଟେ ଇଏରେ ମୋଦି ଠିଆ କରିବା, ଗୋଟେ ତରାଜୁରେ ନବୀନକୁ ଠିଆ କରିବା, ଆପଣଙ୍କ ଭୋଟ କାହାକୁ ଯିବ?
ନବୀନ ପଟ୍ଟନାୟକ, ଅବଭିୟସଲି ନବୀନ ପଟ୍ଟନାୟକ। ଏମିତି ମୁଁ ଦେଖ, ମୋଦି ପ୍ରତି ମୋର କିଛି ଖରାପ ନାହିଁ, ସେ ସେଣ୍ଟ୍ରାଲରେ ଭଲ ଅଛି, କିନ୍ତୁ ଆମ ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ବେଷ୍ଟ।
ମୋହନ ମାଝୀ କିଛି କରୁଛନ୍ତି ଓଡ଼ିଶା ପାଇଁ ନା
ମୋହନ ମାଝୀ ସେ ସୁଭଦ୍ରା ଯୋଜନା, ଆଉ କ'ଣ?
ସୁଭଦ୍ରା ଯୋଜନା କରୁଛନ୍ତି।
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ଯାହା କିଛି ନବୀନ ପଟ୍ଟନାୟକ।
ପୁରୁଷମାନେ ବି ସୁଭଦ୍ରା ଯୋଜନାରେ ପଇସା ପାଇଛନ୍ତି, ଆପଣ ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ପାଇନାହିଁ, ମୁଁ ଟୋଟାଲ ପାଇନି, ଟଙ୍କାଟେ ପାଇନି।
କିଛି ଝୋଲଝାଳ ଅଛି ଭିତରେ ନା କଣ? ସୁଭଦ୍ରା ଯୋଜନା ତ ସ୍ତ୍ରୀ ଲୋକ ପାଇଁ ନା, ପୁଅ ପିଲାମାନେ ବି ସୁଭଦ୍ରା 157 ଜଣ ପାଇଛନ୍ତି।
157 ଜଣ ପାଇଛନ୍ତି।
ପାଇଛନ୍ତି କି?
157 ଜଣ ପୁରୁଷ ପାଇଛନ୍ତି।
ମୁଁ ପାଇନି ଭାଇ, ସତ କଥା କହୁଛି।
157 ଜଣରେ ଆପଣ ନାହାନ୍ତି?
ନାଇଁ, 157 ଦୁର୍ଭାଗ୍ୟ ମାନେ ଦେଖ କ'ଣ, ମାନେ ସେଟା ଗୋଟେ ମାନେ ପବ୍ଲିସିଟି, ଏଇଟା ଗୋଟେ ମାନେ ପଲିଟିକ୍ସ, ସେଟା ଗୋଟେ ହାଇଲାଇଟ୍ରେ ଆସିବା ପାଇଁ ସୁଭଦ୍ରା ଯୋଜନା କରାଯାଇଥିଲା। ଆଉ କ'ଣ, ମାନେ ଦେଖ, ଯାହା କିଛି କରିବାର ଥିଲା ନବୀନ ପଟ୍ଟନାୟକ କରିଦେଇକି ପଳେଇ ଯାଇଛି। ଆଉ ଦେଖ, ମାନେ ଏବେ ମୁଁ ଯେତେବେଳେ ଆସିଲି ଏଇଠି, ମାନେ ଉତ୍କର୍ଷ ଇଏରେ ଆସିଲି ବେଳେ, ତ ମୋ ମାଇଣ୍ଡରେ ସେଇଟା ହିଁ ରାସ୍ତାରେ ସେଇଟା ହିଁ ଚାଲୁଥିଲା। ମାନେ ଭୁବନେଶ୍ୱର ଦେଖୁଥିଲି, ଓଡ଼ିଶାରୁ ଆସିଲା ବେଳେ ମାନେ ରାଉରକେଲାକୁ ଦେଖୁଥିଲି। ତ ଯାହା କିଛି ଯେତେ ସବୁ ଡେଭଲପମେଣ୍ଟ ହେଇଛି, ତ ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ ହେଇଯାଇଛି ଭାଇ।
ଆଗରୁ କେବେ ଆସିଛନ୍ତି ଏଠି?
ହଁ, ପ୍ରାୟ ଆସେ ମୁଁ ପାଟିଆ ସେଇଟା।
ଆଜି ଟିକେଟ ନ ମିଳିଲେ ଭିତରକୁ ଯାଇପାରିବନି ବୋଲି ସେଟା ଆପଣ
ଦେଖ, ସେଇଟା ଠିକ୍ ବି ଅଛି। ଗୋଟେ ବହୁତ ବଡ଼ ବଡ଼ ଉଦ୍ୟୋଗପତି ଆସୁଛନ୍ତି, ତାପରେ ବଡ଼ ବଡ଼ ମିନିଷ୍ଟର ମାନେ ଆସୁଛନ୍ତି, ତ ସେଇଟା ଠିକ୍ ଗୋଟେ ମାନେ କ'ଣ କହିବେ, ପ୍ରୋଟୋକଲ୍ ସେଇଟା ସେମାନେ ମାନୁଛନ୍ତି। ସେମାନେ ପ୍ରୋଟୋକଲ୍କୁ ଗୋଟେ ହେରାର୍କି ଅଛି ତାଙ୍କର, ସେଇଟା ମାନେ ଭିତରକୁ ନ ଯିବାର କାରଣ।
ପ୍ରୋଟୋକଲ ଆପଣ କହୁଛନ୍ତି, କିନ୍ତୁ ଏ ସରକାର ତ କହିଲେ ଆମର ଆମେ ହଉଛୁ ଲୋକଙ୍କ ସରକାର, ଆମେ ହଉଛୁ ଜନତା ସରକାର, କିନ୍ତୁ ଜନତାଙ୍କୁ ହିଁ ବାଦ ପଡୁଛି।
ଲୋକଙ୍କ ସରକାର ଆମେ।
ଏଇ ଯୋଉ ବଡ ବଡ ନେତା ମନ୍ତ୍ରୀ ଯାଉଛନ୍ତି, ଏଇଟା କେମିତିକାର କଥା?
ସେଇଟା
ମାଧ୍ୟମରେ ସେ ଯାହା ମାଧ୍ୟମରେ ମନ୍ତ୍ରୀ ହେଇଛନ୍ତି ସେମାନେ, ଯାହା ମାଧ୍ୟମରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ ହିଁ ଭିତରକୁ ଆପଣ ପ୍ରବେଶ ଦଉନାହାନ୍ତି, ସେ ବିଷୟରେ କୁହନ୍ତୁ।
ବହୁତ ବଡ଼ ମାନେ କ'ଣ କହିବି, ସେଇଟା ବହୁତ ମାନେ କିଛି ଅଛି, ମାନେ ଥାଏ ନା ଗୋଟେ ବାଉଣ୍ଡ୍ରି ଅଛି, ସେଇଟା କ'ଣ।
ଆପଣଙ୍କର ସିଏମ୍ କିଏ, କଣ କହିବେ ଆପଣ?
ନବୀନ ପଟ୍ଟନାୟକ।
ନବୀନ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଯାହା କିଛି ତ ନବୀନ ପଟ୍ଟନାୟକ କରିଯାଇଛି। ଖାଲି କ'ଣ ପୋଷ୍ଟର ଷ୍ଟିକର ଛଡ଼େଇ, ବସ୍ରୁ ଷ୍ଟିକର ଛଡ଼େଇ ଦେଲେ ହେବ କି ସେଇଟା? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଭାଇ, ସତ କଥା ଦେଖ, ମୁଇଁ ବିଜେପି ଖିଲାପ ଯାଉନି, ମୁଁ ବିଜେପିର ଖିଲାପ ଯାଉନି। ମୁଇଁ ବାସ୍ ଏତିକି ଯେ ଯେଉଁଟା ମୋତେ ପସନ୍ଦ ସେଇଟା ମୋତେ ପସନ୍ଦ। ମୁଁ ମୋ ଅଧିକାର ଯେଉଁଟା ସେଇଟା ମୁଁ କହିପାରିବି ନା, ଏମିତି କିଛି ନାହିଁ। ଦେଖ, ବିଜେପି ସେଣ୍ଟ୍ରାଲରେ ଠିକ୍ ଅଛି, ତ ଓଡ଼ିଶାରେ ନବୀନ ପଟ୍ଟନାୟକ ଆମର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାସ୍। ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ।
ନବୀନ ପଟ୍ଟନାୟକ କେସ୍ କିଏ ନେଇପାରିବେ?
ଯେଉଁଦିନ ସେ ମାନେ ଭୋଟରୁ ହାରିଗଲେନି, ବସ୍ ବିଶ୍ୱାସ କର, ମାନେ ବହୁତ ଖରାପ ଲାଗିଛି ସେଦିନ, ବହୁତ ଖରାପ, ବହୁତ ଖରାପ। ଷ୍ଟେଟସ୍ ସିନା ଦେଇନଥିଲେ, କିନ୍ତୁ ଖରାପ ଲାଗିଛି।
ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ହାରିକି ଲୋକ କାନ୍ଦୁଛନ୍ତି।
ବାସ୍ କୁହ।
ଆଗେ ହରେଇଲେ, ତାପରେ ଲୋକ କାନ୍ଦିଲେ। ତା ପଛରେ କଣ?
ପଲିଟିକ୍ସ, ତା ପଛରେ ପଲିଟିକ୍ସ। ଯେଉଁମାନେ କାନ୍ଦୁଛନ୍ତି ସେମାନେ ହିଁ ଗେମ୍ ଖେଳିଛନ୍ତି। କ'ଣ କହିଲେ?
ସେତେବେଳେ କହିଲେ ନବୀନ ପଟ୍ଟନାୟକ ଚାଲିପାରୁନି, ନବୀନ ପଟ୍ଟନାୟକଙ୍କୁ ଜଣେ ସାହାରା ଦରକାର। ଏବେ ଦେଖିଲା ନବୀନ ପଟ୍ଟନାୟକ ପୁରା ଦମ୍ଭର ସହ ଚାଲୁଛନ୍ତି।
ହଁ, ନାଇଁ, କିଛି ନାହିଁ। ଆରେ ସେଟା ଗୋଟେ ପଲିଟିକ୍ସର ଖେଳ, ଗୋଟେ ଦରକାର କଥା ଗୋଟେ ଦରକାର ଲୋକଙ୍କୁ। ଯେମିତିକି ଏବେ ମୁଁ ଏବେ ନବୀନ ପଟ୍ଟନାୟକ ତାରିଫ କରୁଛି, ମୁଁ ପଛରେ ଯାଇକିନା ବିଜେପିକୁ ଭୋଟ ଦେଇଦେବି। ତ ମୋତେ ଲୋକ ପଚାରିଲେ, ତୁ ତ ବିଜେପିକୁ ଭୋଟ ଦେଇଦେଲୁ, ଲେକିନ୍ ମାନେ ତାପରେ ମୋ ପାଖରେ କିଛି କଥା ନାହିଁ। ତୁମର କଥା କ'ଣ କି ଗୋଟେ ମାନେ ବାହାନା କ'ଣ ଦରକାର? ମୋତେ ବାହାନା ମିଳିଲା ଏଇଟା କି ପାଣ୍ଡିଆନ ଥିଲା, ଏମିତି ଥିଲା, ସେମିତି ଥିଲା ଏଇଟା। ଆରେ ଯାହା ବି ଯିଏ ଥିଲା, ତୁମକୁ ଯେଉଁ ଫେସିଲିଟି ମିଳିବା କଥା ସେ ଫେସିଲିଟି ତ ତୁମକୁ ମିଳୁଥିଲା, ମିଳୁଥିଲା ନା ଭାଇ ଫେସିଲିଟି ତୁମକୁ? ମୋ ବସ୍, ମାନେ କାଳିଆ ଯୋଜନା, ଏମିତି କ'ଣ ଏମିତି ନାହିଁ ଯେ ନବୀନ ପଟ୍ଟନାୟକ କରିନି। ମାନେ ବହୁତ କିଛି କରିଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଭାଇ, ସତ କଥା କହିଦେଉଛି ମୁଁ, ମାନେ ବଡ଼ି ମୁଁ ହଁ, ନବୀନ ପଟ୍ଟନାୟକ ବାବୁ, I love you.
ଥରେ ନବୀନ ପଟ୍ଟନାୟକ I love you
ଯଦି ଭବିଷ୍ୟତରେ ମାନେ କ'ଣ ଭାଗ୍ୟରେ ଥିବ ତୁମ ସହିତ ଭେଟ ହେବ। ମୁଁ ତ ଚାହେଁ, ମୁଁ ଭୁବନେଶ୍ୱର ବହୁତ ଥର ଆସେ, ମୁଁ ଚାହେଁ କି ନବୀନ ପଟ୍ଟନାୟକ ସହିତ ଥରେ ଭେଟ ହେବି। ଦେଖ, ଜୀବନର କେତେ ଭରସା ନାହିଁ, କେତେବେଳେ କ'ଣ ହେଇପାରେ। ଲେକିନ୍ ସେଇଟା ମାନେ ମୋ ବୟସ ଥାଉ ଥାଉ, ମାନେ ଆମ ବୟସ ବି ନବୀନ ପଟ୍ଟନାୟକକୁ ଲାଗିଯାଉ, କିନ୍ତୁ ଥରେ ମାନେ ଜୀବ ଥାଉ ଥାଉ ଭେଟ ହେଇଗଲେ ବହୁତ ବଡ଼ ମାନେ ଭଲ ହୁଅନ୍ତା। ଯେମିତି ରତନ ଟାଟା ଯେମିତି ଦେଖ, ଗୋଟେ ପଳେଇଗଲେ, ସେ ଚାଲିଗଲେ, ଲେକିନ୍ ତା ସହିତ ଭେଟ ହେଇପାରିଲାନି। ଆଉ ଲୋକ ଷ୍ଟେଟସ୍ ଲଗେଇଲେ, ସେସବୁରେ ଏତେ ରିଲ୍ସ ଥିଲା ରତନ ଟାଟା ଯେ କହିହେବନି। ଏବେ କେହି ରତନ ଟାଟାକୁ କେହି ମନରେ ନାହିଁ, ସବୁ ଗାୟବ ଏବେ। ସେଇ ଅମ୍ବାନୀ, ଅଡାନୀ, ସାରା ଚାଲ ଯେମିତି ଚାଲିଛି ଚାଲୁ, ଆଉ କ'ଣ।